ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ। ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ କହିଦିଅନ୍ତୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ସବସ୍କ୍ରାଇବ୍ କରିବା ପାଇଁ। Praise the Lord, praise the Lord. ଆସନ୍ତୁ ବର୍ତ୍ତମାନ ଆମେ ଶୁଣିବା ପ୍ରଭୁଙ୍କର ସୁସମାଚାର, ମାର୍କଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 30ରୁ। ପୁଣି ଯୀଶୁ କହିଲେ, ଈଶ୍ୱରଙ୍କ ରାଜ୍ୟକୁ ଆମେ କାହା ସହିତ ତୁଳନା କରିବା? କେଉଁ ଦୃଷ୍ଟାନ୍ତ ଦେଇ ଆମେ ତାକୁ ଦର୍ଶନ କରିପାରିବା? ତାହା ଏକ ସୋରିଷ ବିହନ ପରି, ଯାହା ବୁଣିବା ସମୟରେ ପୃଥିବୀର ସମସ୍ତ ବିହନ ଅପେକ୍ଷା କ୍ଷୁଦ୍ରତମ। ତଥାପି ବୁଣା ହେଲା ପରେ ତାହା ବଢ଼ି ଅନ୍ୟ ସମସ୍ତ ଗୁଳ୍ମ ଜାତିର ଉଦ୍ଭିଦ ଅପେକ୍ଷା ବଡ଼ ହୁଏ ଆଉ ଶାଖ ପ୍ରଶାଖ ବିସ୍ତାର କରେ। ଫଳରେ ଆକାଶର ପକ୍ଷୀମାନେ ତାହାର ଛାୟା ତଳେ ଆଶ୍ରୟ ନିଅନ୍ତି। Praise the Lord, praise the Lord, praise the Lord. ଈଶ୍ୱରଙ୍କ ରାଜ୍ୟ, ଈଶ୍ୱରଙ୍କ ରାଜ୍ୟ ମାନେ ଯେଉଁଆଡ଼େ ଈଶ୍ୱର ରାଜତ୍ୱ କରନ୍ତି, ଯେଉଁଆଡ଼େ ଈଶ୍ୱର ଶାସନ କରନ୍ତି, ଯେଉଁଆଡ଼େ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସବୁ କାର୍ଯ୍ୟଗୁଡ଼ିକ ଚାଲୁଛି, ଯେଉଁଆଡ଼େ ଲୋକମାନେ ପବିତ୍ରତା ପାଇଁ ଗୁରୁତ୍ୱ ଦିଏ, ଯେଉଁଆଡ଼େ ଲୋକମାନେ ଉପରକୁ ଅନେଇକି ଏଇ ତଳେ ଏଇ ପୃଥିବୀରେ ସେମାନେ ରହନ୍ତି, ତାହା ହିଁ ଈଶ୍ୱରଙ୍କ ରାଜ୍ୟ। ସବୁଦିନ ବାରମ୍ବାର ଆମେ କରୁଥିବା ସେ ପ୍ରାର୍ଥନାରେ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ରାଜ୍ୟ ଆସୁ। ଏହି ରାଜ୍ୟକୁ, ଈଶ୍ୱରଙ୍କର ଏହି ରାଜ୍ୟକୁ ସ୍ୱପ୍ନ କରିକି ଏକା ଆମେ ଜୀବନରେ ଆମେ ଆଗଉଛୁ। ହେଲେ ଏଗୁଡ଼ିକର ସବୁ ଆରମ୍ଭ କେମିତି? ଈଶ୍ୱରଙ୍କର ଯୋଜନା ଅନୁସାରେ ଥିବା ପ୍ରତ୍ୟେକ କାର୍ଯ୍ୟର ଆରମ୍ଭ ଛୋଟ ଆରମ୍ଭ, ଅମୂଳକ ଆରମ୍ଭ ହେଉଛି। ତାହା ହିଁ ଈଶ୍ୱରଙ୍କର ଯୋଜନା ଅନୁସାରେ ଆରମ୍ଭ କରିବା ପ୍ରତ୍ୟେକ ବିଷୟ। ଗୋଟିଏ ଉଦାହରଣ ଆମର ଧର୍ମ ମଣ୍ଡଳୀ। ଏଗୁଡ଼ିକ ଆମ୍ଭମାନଙ୍କୁ ଭଲରେ ବୁଝେଇ ଦେବା ପାଇଁ ଯୀଶୁ ଆଜି ଏହି ସୋରିଷ ବିହନର ଦୃଷ୍ଟାନ୍ତ ଆମ୍ଭମାନଙ୍କୁ ଦିଅନ୍ତି। ସୋରିଷ ବିହନ ଯେମିତି ଆମେ ସୁସମାଚାରରେ ଆମେ ଶୁଣିଲୁ, ଏହା ବୁଣିବା ସମୟରେ ପୃଥିବୀର ସମସ୍ତ ବିହନ ଅପେକ୍ଷା କ୍ଷୁଦ୍ରତମ, ବହୁତ ସାନ, ବହୁତ ସାନ। ତଥାପି ବୁଣା ହେଲା ପରେ ତାହା ବଢ଼ି ଅନ୍ୟ ସମସ୍ତ ଗୁଳ୍ମ ଜାତୀୟ ଉଦ୍ଭିଦ ଅପେକ୍ଷା ବଡ଼ ହୁଏ। ପ୍ରାୟ 8 ଫିଟ୍ ବା 10, 12 ବା ଆଉ ଟିକେ ବଡ଼ ହେଇପାରେ। ଆହୁରି ବିଶେଷ କରି ତାର ଶାଖ ପ୍ରଶାଖ ବିସ୍ତାର କରେ ଆଉ ଫଳରେ ଆକାଶର ପକ୍ଷୀମାନେ ତାହାର ଛାୟା ତଳେ ଆଶ୍ରୟ ଦିଅନ୍ତି। ହେଲେ ଷ୍ଟାର୍ଟିଂ ଆରମ୍ଭ ବହୁତ ଛୋଟ, ଅମୂଳକ ଆରମ୍ଭ। ପରେ ସେ ଗଛ ବଞ୍ଚିବା ବିଷୟ ମାତ୍ର ନୁହେଁ, ସେଇଠି ଆକାଶର ପକ୍ଷୀମାନେ ଆସିକି ତାର ଛାୟା ତଳେ ଆଶ୍ରୟ ନିଅନ୍ତି। Praise the Lord, praise the Lord, praise the Lord. ଏଇଟା ଠିକ୍ ଆମର ଧର୍ମ ମଣ୍ଡଳୀ ବିଷୟରେ, ସତ୍ୟ ମଣ୍ଡଳୀ ବିଷୟରେ, ଯେଉଁ ମଣ୍ଡଳୀରେ ପାପ ସ୍ୱୀକାର ଅଛି, ଦିବ୍ୟ ପ୍ରସାଦ ଅଛି, ଯାଚକତା ଅଛି, ସଂସ୍କାର ଗୁଡ଼ିକ ଅଛି, ସେ ମଣ୍ଡଳୀ ବିଷୟରେ ମଧ୍ୟ ଯୀଶୁ କହୁଥିବା ଏହି ଦୃଷ୍ଟାନ୍ତ ଠିକ୍ ପୂର୍ଣ୍ଣ ହେଇଛି। କେଉଁଠି ଏଗୁଡ଼ିକ ସବୁ ଆରମ୍ଭ ହେଲା? ଯୀଶୁ ଆଉ ତାଙ୍କର 12 ଜଣ ପ୍ରେରିତମାନେ। ଆଉ ସେ 12 ଜଣ ଆଉ ଟିକେ ପରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, 120 ଲୋକମାନେ ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 2 ପଦ ସଂଖ୍ୟା 41, 42 ଆସିଲା ବେଳକୁ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, 120 ଲୋକମାନେ 3000କୁ ବଢ଼ିଲା, 120ରୁ 3000। ଆଉ ପ୍ରେରିତ 4:4କୁ ଆସିଲା ବେଳକୁ ସେ 3000ରୁ 5000 ବିଶ୍ୱାସୀମାନଙ୍କର ସଂଖ୍ୟା ଏକା ସେଠି ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଆଉ ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 6 ପଦ ସଂଖ୍ୟା 7କୁ ଆସିଲା ବେଳକୁ ଜେରୁସାଲେମରେ ଆହୁରି ବହୁତ ଲୋକମାନେ ଯୀଶୁଙ୍କର ସେମାନଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି। ଆଉ ପ୍ରେରିତ 9:31କୁ ଆସିଲା ବେଳକୁ ଜେରୁସାଲେମରୁ ବାହାରକୁ ଜୁଦୟା, ଗଲିଲିଆ, ସାମରିଆ ଆଡ଼େ ସବୁ ଖ୍ରୀଷ୍ଟିଆନ ଲୋକମାନଙ୍କର ସଂଖ୍ୟା ବଢ଼ିବାଟା ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଆଉ ପ୍ରେରିତ 21:20 ଆସିଲା ବେଳକୁ କେବଳ ଜେରୁସାଲେମରେ ଏକା ହଜାର ହଜାର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି। ଆଉ ପ୍ରାୟ 2000 ବର୍ଷ ପୂର୍ବେ, 2000 ବର୍ଷ ପରେ ଆଜି ଆମେ ଯେତେବେଳେ ପଛକୁ ଆମେ ଅନେଇଲା ବେଳେ ସବୁଆଡ଼େ ଛୋଟ ସୋରିଷ ମଞ୍ଜି, କିନ୍ତୁ ବର୍ତ୍ତମାନ ଦେଖିଲା ବେଳେ ବଡ଼ ଗୋଟିଏ ଗଛ ହେଇକି ଏକା ରହୁଛି। ଆଉ ସେ ଗଛର ଶାଖା ପ୍ରଶାଖା ତଳେ ବହୁତ ଲୋକମାନେ, କୋଟି କୋଟି ଲୋକମାନେ ସେମାନେ ବିଶ୍ରାମ ନିଅନ୍ତି। Praise the Lord, praise the Lord, praise the Lord. ଆଉ ନିଶ୍ଚୟ ଇତିମଧ୍ୟରେ ସେ ଧର୍ମମଣ୍ଡଳୀକୁ ବିନାଶ କରିବା ପାଇଁ ବହୁତ ରାଜାମାନେ, ବହୁତ ଶାସନକର୍ତ୍ତାମାନେ, ବହୁତ ସମ୍ରାଟମାନେ ଚେଷ୍ଟା କରିଥିଲେ। ସେମାନେ ଚାଲିଗଲେ, କିନ୍ତୁ ଧର୍ମମଣ୍ଡଳୀ ଏବେ ମଧ୍ୟ ଠିଆ ହେଉଛି। ସେତିକି କି ଅନ୍ଧକାର ଶକ୍ତି ଗୁଡ଼ିକ ବେଳେବେଳେ ଭିତରେ ପଶିକି ସେତିକି ଭଲ ନଥିବା ଫାଦର ମାନେ, ବିଶପ ମାନେ, ଏମିତି ଯେ କେତେଜଣ ପୁଣ୍ୟ ପିତାମାନେ ମଧ୍ୟ ସେତିକି ଭଲ ନଥିବା ମଣ୍ଡଳୀରେ ଥିଲେ। ହେଲେ ମଧ୍ୟ ଯୀଶୁ ଆରମ୍ଭ କରିଥିବା ତାଙ୍କର ଇଚ୍ଛା ପ୍ଲାନ୍ ଅନୁସାରେ ଥିବା ଧର୍ମ ମଣ୍ଡଳୀ ଏବେ ମଧ୍ୟ ଠିଆ ହେଉଛି। Praise the Lord, praise the Lord, praise the Lord. ଏବେ କାହିଁକି ଏ ପ୍ରଶ୍ନ ପଚାରିଲା ବେଳେ ଆମେ ଯିବା ଦରକାର ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 17 ଆଉ 18। ଏଗୁଡ଼ିକ ଆଉ ଟିକେ ଭଲରେ ବୁଝିବା ପାଇଁ ଆମେ ବାକ୍ୟ 13ରୁ ଆମେ ଟିକେ ଶୁଣିବା। ମାଥ୍ୟୁ 16:13। ଏହାପରେ ଯୀଶୁ ସେଜରିଆ ଫିଲିପି ଅଞ୍ଚଳରେ ପହଞ୍ଚି ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟପୁତ୍ର କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, ଅନ୍ୟ କେହି ଜେରମିୟା କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ତତ୍ପରେ ଯୀଶୁ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଛ? ବର୍ତ୍ତମାନ ଆସୁଛି ସିମନ ପୁତ୍ରଙ୍କର ଉତ୍ତର, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଯୀଶୁ କହିଲେ, ହେ ଯୋନାଙ୍କ ପୁତ୍ର ସିମୋନ, ତୁମେ ଧନ୍ୟ, କାରଣ ମାଂସ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରି ନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରୁଅଛନ୍ତି। ଏ ବାକ୍ୟ 18, ମାଥ୍ୟୁ 16:18 ଶୁଣନ୍ତୁ। ମୁଁ ତୁମକୁ କହୁଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀକୁ ଗଢ଼ିବି। ମଣ୍ଡଳୀ କାହାର? ଯୀଶୁଙ୍କର ମଣ୍ଡଳୀ। ଯୀଶୁ କହୁଛି, ତୁମେ ପଥର, ଏ ପଥର ଉପରେ ମୁଁ ମୋର ମଣ୍ଡଳୀକୁ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। 2000 ବର୍ଷର ଇତିହାସରେ କେତେ ତାଡ଼ନା, କେତେ ଦୁଃଖ। ଆମର ଓଡ଼ିଶାରେ ମଧ୍ୟ ସେହି କନ୍ଧମାଳ ଦଙ୍ଗା, ଏମିତି ହଜାର ହଜାର କେତେ ଦଙ୍ଗା ଗୁଡ଼ିକ ହେଉଛି ସାରା ପୃଥିବୀରେ 2000 ବର୍ଷ ପୂର୍ବେ। ହେଲେ କ'ଣ ହେଲା? ହେଲେ କ'ଣ ହେଲା? ଆହୁରି ବଡ଼ ଦଙ୍ଗା ଗୁଡ଼ିକ ଆସୁ, ହେଲେ କ'ଣ ହେଲା? ଧର୍ମମଣ୍ଡଳୀ ଠିଆ ହେଉଛି। କାହିଁକି? ଏହି ମଣ୍ଡଳୀ ହେଉଛି ଯୀଶୁଙ୍କର ମଣ୍ଡଳୀ। ଆହୁରି ଆଉ ଯୀଶୁ ସେ ନିଜେ ଏ ମଣ୍ଡଳୀକୁ ତାଙ୍କର ସେଇ ପିତାଙ୍କର ସେଇ ସୁସମ୍ବାଦ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ଅନ୍ୟମାନଙ୍କୁ ପ୍ରଚାର କରିବା ସମୟରେ ତାଙ୍କର ବାକ୍ୟ ଗୁଡ଼ିକ ଆମେ ଶୁଣିବା। ମାଥ୍ୟୁ 28 ପଦ ସଂଖ୍ୟା 18। ଯୀଶୁ ଆସି ସେମାନଙ୍କୁ କହିଲେ, ସ୍ୱର୍ଗ ତଥା ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଛି। ସ୍ୱର୍ଗ ତଥା ମର୍ତ୍ତ୍ୟର ସମସ୍ତ ଅଧିକାର ପାଇଥିବା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ଥାପନ କରିଥିବା ମଣ୍ଡଳୀ ନରକର କୌଣସି ଶକ୍ତି, ଅନ୍ଧକାର ଶକ୍ତି ବା ଅନ୍ଧକାର ଶକ୍ତି ଗୁଡ଼ିକ ପଶିକି ଥିବା ଲୋକମାନଙ୍କର ଶକ୍ତି, ଏହି ପୃଥିବୀର ଶକ୍ତି ତାକୁ ପରାସ୍ତ କରିପାରିବା ନାହିଁ। Praise the Lord, praise the Lord. ସୋରିଷ ମଞ୍ଜି। କିନ୍ତୁ ମନେ ରଖନ୍ତୁ, କେଉଁ ସୋରିଷ ମଞ୍ଜି ବିଷୟରେ କହୁଛନ୍ତି? ଗୋଦାମ ଭିତରେ, ରୋଷେଇ ଘର ଭିତରେ, ଡବା ଭିତରେ ଥିବା ସୋରିଷ ମଞ୍ଜି ବିଷୟରେ କହୁଛନ୍ତି କି? ଯେଉଁଆଡ଼େ ଖରା ନାହିଁ, ବର୍ଷା ନାହିଁ, ବନ୍ୟା ନାହିଁ, ମରୁଡ଼ି ନାହିଁ, ଦୁଃଖ ନାହିଁ, ଅଭାବ ନାହିଁ, ସେ ସୋରିଷ ମଞ୍ଜି ବିଷୟରେ କହୁଛନ୍ତି କି? ନା। ପୁଣି ଥରେ ଆମେ ଯିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 4। ସୋରିଷ ମଞ୍ଜି ତଥାପି ବୁଣା ହେଲା ପରେ ମାଟିରେ ପଡ଼ିଥିବା ସୋରିଷ ମଞ୍ଜି ବିଷୟରେ, ମାନେ ଗଛ ହେବାକୁ ହେଲେ ତଳେ ପଡ଼ିବାକୁ। ଯୀଶୁ ନିଜେ ଏ ବିଷୟରେ ବଢ଼ିଆରେ ଶିକ୍ଷା ଦେଉଛନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 24ରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯଦି ଗହମ ବୀଜ ଜମିରେ ପଡ଼ି ନ ମରେ, ତେବେ ତାହା କେବଳ ଗୋଟିଏ ବୀଜ ହୋଇ ରହେ, କିନ୍ତୁ ଯଦି ତାହା ମରିଯାଏ, ତେବେ ତାହା ପ୍ରଚୁର ଫଳ ଧାରଣ କରେ। ମୋର ଭାଇ ଓ ଭଉଣୀମାନେ, ଆମେ ଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ଆମ୍ଭମାନଙ୍କ ଆଗରେ ଆମର ଖ୍ରୀଷ୍ଟିଆନ ଆହ୍ୱାନ ହେଉଛି ତଳେ ପଡ଼ିବା ପାଇଁ, ମରିବା ପାଇଁ। ପରିବାର ଗୁଡ଼ିକରେ ଜଣେ ସ୍ୱାମୀ, ଜଣେ ବାପା ସ୍ତ୍ରୀ ପାଇଁ, ପିଲାମାନଙ୍କ ପାଇଁ ମରିବାକୁ ମଧ୍ୟ ପ୍ରସ୍ତୁତ ହେବାର ଅଛି। ଜଣେ ସ୍ତ୍ରୀ ମା ପିଲାମାନଙ୍କ ପାଇଁ, ସ୍ୱାମୀ ପାଇଁ ମରିବା ଦରକାର, ମରିବାକୁ ମଧ୍ୟ ପ୍ରସ୍ତୁତ ହେବା ଦରକାର। ପାରିଶରେ ଫାଦର ସେ ପାରିଶ ଲୋକମାନଙ୍କ ପାଇଁ, ଗାଁର କର୍ମକର୍ତ୍ତାମାନେ କାଟେକିଷ୍ଟ ସେ ଗାଁ ଲୋକମାନଙ୍କ ପାଇଁ। ସେମିତି ଥିବା ବେଳେ ନିଶ୍ଚୟ ଆମେ ପ୍ରଚୁର ଫଳ ଆମେ ଉତ୍ପନ୍ନ କରିବୁ, ଆମେ ଗଛ ହେବୁ। ଆହୁରି ଆମେ ଦେଖିଲୁ ତ, ଆଉ ଶାଖ ପ୍ରଶାଖ ବିସ୍ତାର କରେ, ଫଳରେ ଆକାଶର ପକ୍ଷୀମାନେ ତାହାର ଛାୟା ତଳେ ଆଶ୍ରୟ ଦିଅନ୍ତି। ଦେଖନ୍ତୁ, ଆକାଶର ପକ୍ଷୀମାନେ ତାର ଛାୟା ତଳେ ଆଶ୍ରୟ ନିଅନ୍ତି। ମାନେ ମଣ୍ଡଳୀ କେବଳ ଖ୍ରୀଷ୍ଟ ଲୋକମାନଙ୍କ ପାଇଁ ସେମିତି କିଛି ନାହିଁ, ସମସ୍ତଙ୍କ ପାଇଁ ହିଁ। ସେମିତିକାର ଗୋଟିଏ ଖୋଲା ମନୋଭାବ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ସୋରିଷ ବିହନର ଏଇ ଦୃଷ୍ଟାନ୍ତ ଉପରେ ଆମେ ଧ୍ୟାନ କଲାବେଳେ ଆମର ଅବସ୍ଥା ଯାହା ହଉ, ମୁଁ ତ ଆଜିକାଲି କେବଳ ଜଣେ ସୋରିଷ ବିହନ ପରି, କିନ୍ତୁ ଏତିକି ଯଦି ଆମେ ମନେ ରଖିବୁ, ମୁଁ ଆଜି ଏଠି ଠିଆ ହେଉଛି, ଆଜି ମୁଁ ଏ ପରିବାର ଅଛି, ଏ ଅନୁଷ୍ଠାନ ଅଛି, ତାହା ଯଦି ଯୀଶୁଙ୍କର ଇଚ୍ଛା ଅନୁସାରେ ଏକା ହେଉଛି, ଯୀଶୁ ସ୍ଥାପନ କରିଥିବା ଧର୍ମ ମଣ୍ଡଳୀରେ ସଂଯୁକ୍ତ ହେଇକି ଏକା ମୁଁ ଠିଆ ହେଉଛି, ମୋ ପାଇଁ ସବୁ ଭଲ ହେବ। ଆମେ ଭଲରେ ଆମେ ଜାଣିଥିବା ସେ କାହାଣୀ, ଆମେ କାହାଣୀ ନାହିଁ, ଜୀବନୀ ଆମେ ଜାଣୁଛୁ ତ ମଦର ତେରେସାଙ୍କର, କଲିକତାରେ ଥିବା ସେ ସାଧୁ ଲୋରେଟା କନଭେଣ୍ଟରେ ଥିବା ସିଷ୍ଟର ଆଗ୍ନେସ୍, ଗରିବ ନିରକ୍ଷର ଲୋକମାନଙ୍କୁ ସେବା ଶୁଶ୍ରୂଷା ପାଇଁ ସଦାପ୍ରଭୁ ତାକୁ ଡାକିକି ସେ କନଭେଣ୍ଟର ବାହାରକୁ, କନଭେଣ୍ଟର ସେଇ ସୁରକ୍ଷା ସବୁ ଛାଡ଼ିକି ବାହାରେ ଆସିଲା ବେଳେ ମାଦରଙ୍କ ହାତରେ, ସିଷ୍ଟର ଆଗ୍ନେସଙ୍କ ହାତରେ କ'ଣ ଥିଲା? କ'ଣ 5 ଲକ୍ଷ ନାଇଁ, 5 ଟଙ୍କା। କୋଲକାତା ଆର୍ଚ ବିଶପଙ୍କ ସାମ୍ନାରେ ଆଣ୍ଠୁ ପକାଇକି ଭାଟିକାନରୁ ଆସିଥିବା ସେହି ପରମିଶନ ନେବା ବେଳେ ବିଶପ ତାକୁ ପଚାରିଲେ, ଖୁସିର କଥା, ଗରିବ ଲୋକମାନଙ୍କ ପାଇଁ ବାହାରିଛି, ତୁମ ହାତରେ କ'ଣ ଅଛି ସିଷ୍ଟର? ସେ ଅଛନ୍ତି। ହଁ, କଲିକତା ଆର୍ଚ ବିଶପ ତାକୁ ଦେଇଥିବା 5 ଟଙ୍କା ନେଇକି ସେ ବାହାରିଲେ। ସେଠୁ ଆରମ୍ଭ କରିଥିବା MC, Sisters of Charity, Missionaries of Charity, MC, Missionaries of Charity ଆଜି କେତେ ଦେଶ ଗୁଡ଼ିକରେ ହେଉଛନ୍ତି। 5 ଟଙ୍କା ସୋରିଷ ମଞ୍ଜି। ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣ ଏହି ସୋରିଷ ମଞ୍ଜି ଆକା। କିନ୍ତୁ ଯିଏ ମୋତେ ଶକ୍ତି ପ୍ରଦାନ କରନ୍ତି, ତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି ବୋଲି କହୁଥିବା ସାଧୁ ପାଉଲଙ୍କ ସଙ୍ଗେ ଫିଲିପୀୟ 4:13, ଆମେ ଯାହା ହଉ, କିନ୍ତୁ ଆମ ପାଇଁ ଯଦି ଆମେ ଯୀଶୁ ସ୍ଥାପନା କରିଥିବା ଧର୍ମ ମଣ୍ଡଳୀରେ ଯଦି ଆମେ ସଂଯୁକ୍ତ ହେଇ ରହୁଛୁ, ଆମ୍ଭମାନଙ୍କ ପାଇଁ ସେ ମଣ୍ଡଳୀରେ ଜଣେ ଉତ୍ତମ ସଭ୍ୟ ହେଇ ରହିବାକୁ ଯଦି ଆମେ ପ୍ରସ୍ତୁତ, ଆଜି ଆମର ଅବସ୍ଥା ଯାହା ହଉ, ସୋରିଷ ମଞ୍ଜି ହଉ, କିନ୍ତୁ ଏତିକି ତଳେ ପଡ଼ିବା ପାଇଁ, ମରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବା, ଯାହାଦ୍ୱାରା ଆମେ ଗଛ ହେବୁ, ଫଳ ହେବୁ, ଶାଖା ପ୍ରଶାଖା ହେବୁ, ସେଥିରେ ଅନେକ ଲୋକମାନେ ଆଶ୍ରୟ ନେବେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।